ହ୍ୟାଲୋ, ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ। ଏବେ ଟାଇମ୍ ହେଇଗଲାଣି 10ଟା, 10:30 ହେଇଗଲାଣି। ତ ଆମେ ଏପର୍ଯ୍ୟନ୍ତ ଖାଇନୁ। ମାଛ ହେଲେ ଯାଇ ଭଜା ହେଲା, ଆଜି ପଖାଳ ଖାଇବୁ। ମାଛରେ ମୁଁ ଏବେ ହଳଦୀ ଗୁଣ୍ଡ ପକାଇ ନେଉଛି ମାଛକୁ ଛାଣିବା ପାଇଁ, ଲଙ୍କାଗୁଣ୍ଡ, ଲୁଣ। ମାଛକୁ ଟିକେ ଗୋଳେଇ ନେବା। ଏଠି ଆମର ତେଲ ଗରମ ହେଇଗଲାଣି। ମାଛକୁ ମାଛ ଭଜା ସରିଗଲା। ଏବେ ଆମେ ପଖାଳ ଖାଇବୁ। ଛାତ ଉପରେ ଶୀତ ଲାଗୁଛି ତ ଛାତ ଉପରେ ଖରାରେ ବସିକି ଖାଇବୁ। ଦେଖନ୍ତୁ, ଭାତ, ଇଏ ହେଉଛି କାନ୍ଧିଆ, ଇଏ ହେଉଛି ମାଛ ଭଜା, ଇଏ ହେଉଛି ଟମାଟୋ ବାଇଗଣ ମିକ୍ସଚର। ମୋ ପୁଅ ଖାଇବନି ବୋଲି, ମାଛ ଖାଇବନି ବୋଲି ମନା କରୁଛି, ଚିକେନ୍ ପସନ୍ଦ। ଆମର ତ ଏବେ ପଖାଳ ଖିଆ ସରିଗଲାଣି। ମୁଁ ଏବେ ବନେଇବି ମାଛ ତରକାରୀ ଲଞ୍ଚ ପାଇଁ। ଚାଲନ୍ତୁ ଦେଖିବା। କଡ଼େଇ ଗରମ ହେଇଗଲାଣି, ମୁଁ ଆଗରୁ ଗରମ କରି ରଖିଥିଲି। ଏବେ ଏଇ ତେଲରେ ମୁଁ ଯେଉଁ ତେଲରେ ମାଛ ଛାଣିଥିଲି, ସେ ତେଲରେ ମୁଁ ମାଛ ତରକାରୀ କରିବି। ଜିରା ପକାଇବା। ଏବେ ମୁଁ ପିଆଜ 3ଟା କାଟିକି ରଖିଥିଲି। ପିଆଜ ବ୍ରାଉନ୍ କଲର୍ ହେଇ ଆସିଲାଣି। ହଳଦୀ ଗୁଣ୍ଡ ପକାଇବା। ଲୁଣ ସ୍ୱାଦ ଅନୁସାରେ ଦେଇଦେବେ। ଜିରା ଗୁଣ୍ଡ, ଅଳ୍ପ ଟିକେ ରାଗ ଲଙ୍କା। ପରେ ଆମେ ଆଡ଼୍ କରିବା କାଶ୍ମୀରୀ ଲଙ୍କା ଗୁଣ୍ଡ କଲର୍ ପାଇଁ। ମୁଁ ବାଟି ପ୍ୟୁରି କରି ରଖିଛି। ପ୍ୟୁରି କରି ରଖିଛି ଟମାଟୋ। ତାକୁ ଟିକେ ଘୋଡ଼େଇ ଦେବା ଟମାଟର କଞ୍ଚା ସ୍ମେଲ୍ ଯିବା ପାଇଁ, ସେ ବି ଭଲସେ ମିଶିଯିବ। ଏବେ ଆମେ ଢାଙ୍କୁଣୀ ବାହାର କରିଦେବା। ମୁଁ ବାଟିକିରି ରଖିଛି ସୋରିଷ, ଆଉ ତା ଦେହରେ ପକେଇଛି ରସୁଣ, ଅଦା। ଚାଲନ୍ତୁ ପକାଇବା। ଆପଣ ଚାହିଁଲେ ଧଳା ସୋରିଷ ବି ନେଇପାରିବେ। ମୁଁ ସେଥିରେ ଟିକେ ଧନିଆ ଗୁଣ୍ଡ ପକାଇ ଦେଉଛି।
ଚିକେନ ଆଉ କ'ଣ ଯେ?
ଫିସ୍। ଏବେ ମୁଁ ସେଥିରେ ପକେଇଲି କାଶ୍ମୀର ଚିଲି ପାଉଡ଼ର।
ଏଇଟା ଦିଆହଉଛି।
ଚାଲ। ସୋରିଷ ମସଲାକୁ ଆମେ ଟିକେ ଘୋଡ଼େଇ ଦେବା। ସୋରିଷ ମସଲାଟାକୁ ଆମେ ବେଶୀ କଷିବାନି, ପିତା ହେଇଯିବ। ତାପରେ ଆମେ ପାଣି ଦେବା। ଆପଣ ନିଜ ହିସାବରେ ପାଣି ଦେଇପାରିବେ। ଏବେ ପାଣି ଦେଇକି ଫୁଟିବାକୁ ଛାଡ଼ି ଦେଇକି ତାକୁ ଘୋଡ଼େଇ ଦେବା। ଏବେ ଆମେ ଢାଙ୍କୁଣୀକି କାଢ଼ିଦେବା। ତା ଦେହରେ ଆମେ ଛଣା ହେଇଥିବା ମାଛକୁ, ଦେଖନ୍ତୁ, ମୁଁ ଛାଣିକି ରଖିଛି ମାଛ। ତାକୁ ଆମେ ଟିକେ ଏମିତି ଫୁଟିବା ପାଇଁ ଛାଡ଼ିଦେବା। ତା ଦେହରେ ସବୁ ମସଲା ଗୁଡ଼ାକ ଲାଗିଯିବ। ତାପରେ ଆମେ ଟିକେ ଗରମ ମସଲା ପକାଇଦେବା। ଏବେ ଆମର ହେଇଗଲା ମାଛ ତରକାରୀ। ଏଇଟା ମୁଁ ଆପଣମାନଙ୍କୁ ବତେଇଲି, ଏଇଟା ଆଉ ଗୋଟେ ନୂଆ ଷ୍ଟାଇଲରେ। ଯେବେ ମୁଁ କରେ, ସେଥିରେ ଆମ୍ବୁଲ ପକାଇ କରେ। ଏଥର ଆମ୍ବୁଲ ପକାଇନି, ଅଲଗା ଇଏରେ ପକାଇଛି, କରିଛି।